କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ।
ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରସ୍ତୁତ ହୋଇ ରହିଛନ୍ତି ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ରତ୍ନବେଦୀରୁ ଓହ୍ଲାଇ ଭକ୍ତଙ୍କ ଗହଣକୁ ଆସିବେ କାଳିଆ ସାଆନ୍ତ। ବଡ଼ଦାଣ୍ଡରେ ହେବ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ, ଯାହାକୁ ଦେଖିବ ସାରା ବିଶ୍ୱ। ତେବେ ଗତକାଲି ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ରଥ ଖଳାରୁ ତିନି ରଥଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖକୁ ଟଣାଯାଇଥିଲା। ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଏବଂ ଶେଷରେ ତାଳଧ୍ୱଜ ରଥକୁ ଭକ୍ତ ଓ ସେବାୟତମାନେ ଟାଣି ଆଣିଥିଲେ। ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ଏପଟେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ମଙ୍ଗଳ ଆଳତୀ, ମଇଲମ ଅବକାଶ, ସକାଳ ଧୂପ ପରେ ତିନି ବାଡ଼ରୁ ପୂଜାପଣ୍ଡାମାନେ ଆଜ୍ଞାମାଳ ନେଇ ରଥଖଳାରେ ପହଞ୍ଚିଥିଲେ। ଆଜି ସକାଳ 6ଟାରେ ମଙ୍ଗଳ ଆଳତୀ, 7ଟାରେ ସୂର୍ଯ୍ୟପୂଜା, 8ଟାରେ ସକାଳ ଧୂପ, 9ଟାରେ ରଥ ପ୍ରତିଷ୍ଠା ଏବଂ ସକାଳ 9ଟା 30ରୁ ଆରମ୍ଭ ହେବ ଶ୍ରୀ ବିଗ୍ରହମାନଙ୍କ ପହଣ୍ଡି ବିଜେ। ଦିନ ପ୍ରାୟ 12:30 ସୁଦ୍ଧା ପହଣ୍ଡି ଶେଷ ହେବ। ଏହାପରେ ଦିନ 2ଟାରୁ 3ଟା ମଧ୍ୟରେ ତିନି ରଥରେ ଛେରା ପହଁରା କରିବେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଚାରମାଳ ଫିଟା ଓ ଘୋଡ଼ା ଲାଗି ନୀତି ପରେ ଅପରାହ୍ନ 4ଟାରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ରଥଟଣା।